ସାରା ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ବର୍ଷା। 17ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ବର୍ଷା ରେକର୍ଡ କରାଯାଇଛି। ମଙ୍ଗଳବାର ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଜାରି ରହିବ। ତେବେ ଆଜି ଅପେକ୍ଷା ଆସନ୍ତାକାଲି ବର୍ଷା ଅପେକ୍ଷାକୃତ କମ୍ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 18 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। 18 ତାରିଖରୁ ପୁଣି ତାପମାତ୍ରା ବଢ଼ିବ।
ଫୋରକାଷ୍ଟ ହେଉଛି ଉପକୂଳ ଓଡ଼ିଶାରେ ମଧ୍ୟ ଗୋଟେ ଦୁଇଟା ଜାଗାରେ କୋଉଠି ହେଭି ରେନଫଲ୍ ହେଇପାରେ। ଆଉ କାଳବୈଶାଖୀର ପ୍ରଭାବ ବି ଉପକୂଳ ପାର୍ଟ, ତା ସହିତ ଯୋଉ ଆଡଜଏନିଂ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଛି, ସମ୍ବଲପୁର, ଝାରସୁଗୁଡ଼ାରେ ଲେସ୍ ଦାନ୍ 25 ଡିଗ୍ରୀ ଅଛି 11:30 ସମୟ ଡାଟା। ଅନ୍ୟ ଦିନ ମାନଙ୍କରେ 38, 37 ରହୁଥିଲା। ଆଜି 25 ଡିଗ୍ରୀ ସେଲସିୟସ ତା ଚାହିଁ କମ୍